ଜଣ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। କୋକସରା ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗର ତିନି ଜଣ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶିକ୍ଷକ ଲକ୍ଷ୍ମୀଧର ସେନାପତି ମହିମା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ରହି ଅବସର ନେଇଛନ୍ତି। ଶିକ୍ଷକ ଲକ୍ଷ୍ମୀଧର ସେନାପତି ବ୍ଲକ ଶିକ୍ଷା ସଂଘର ସଭାପତି ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତୁଲାଇଥିଲେ। ସେହିପରି ଆମପାଣି ପାତ୍ରାବାସ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅନୁକୁର ଯୋଶୀ ଏବଂ ମୋଟେର ପ୍ରାଥମିକ ବିଦ୍ୟାଳୟର ବୈଦ୍ୟନାଥ ପଟ୍ଟଯୋଶୀ ମଧ୍ୟ ଅବସର ନେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ସତ୍ୟବାନ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାର ମୁଖ୍ୟ ଅତିଥି ଭାବେ ବିଇଓ ନାଗେଶ୍ୱର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ବିଆରସିସି ଏବିଓ ତୋଫାନ ମାଝୀ, ସମ୍ମାନିତ ଅତିଥି ଭାବେ ଉମେଶ ସାହୁ ଏବଂ ଭାଗ୍ୟଶ୍ରୀ ଗିରି ଅତିଥି ପରିଚୟ ଦେଇଥିବା ବେଳେ ଦିଗନ୍ତ ପଟ୍ଟନାୟକ, ଲିଙ୍ଗରାଜ ନାୟକ, ଗଗନ ବିହାରୀ ପଟ୍ଟନାୟକ, ବୀର କିଶୋର ନାଗ, ଦୁର୍ଯ୍ୟୋଧନ ନାୟକ, ଦୁର୍ଯ୍ୟୋଧନ ବାଗ, ଅମୂଲ୍ୟ ବେହେରା, ସୁମନ ଅପ୍ରୀତ ପଣ୍ଡା, ରଶ୍ମିରଞ୍ଜନ ସାହୁ, ଦୀପ୍ତିରଞ୍ଜନ ଅଧିକାରୀ, ଜନ୍ମଜୟ ପ୍ରଧାନ, ପରମେଶ୍ୱର ପଟ୍ଟନାୟକ ଏବଂ ଶେଷରେ ଈଶ୍ୱର ଅଗସ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୁଷ୍ମନ୍ତ କନ୍ଧପାଣ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।